ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ପୋଲିସ ବିଭାଗ ତରଫରୁ କେତେ ଗୁଡ଼ିଏ ନିଯୁକ୍ତି ଆସିଅଛି। ସେହି ନିଯୁକ୍ତି ଗୁଡ଼ିକ ଦେଖିବାକୁ ଗଲେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ 2023 ରହିଛି। ଏଥିରେ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +3 ପାସ୍ ରଖାଯାଇଛି। ଆପଣ ଯଦି +3 ପାସ୍ କରୁଛନ୍ତି କିମ୍ବା ବିଟେକ୍ ହଉ କିମ୍ବା ବିଇ ହଉ, ଯଦି ଆପଣ ହାସଲ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 35,400 ଟଙ୍କା ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 35,400 ଟଙ୍କାର ସାଲାରୀ ପାଇପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 15 ଅଗଷ୍ଟ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, ଏଜ୍ ଲିମିଟ କଣ ରହିଛି, ଏକ୍ଜାମ କିପରି ରହିବ, ଏଥିରେ ଫିଜିକାଲ ଟେଷ୍ଟ କିପରି ରହିବ, ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ, ଏଇସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ପ୍ରଥମେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ କେଉଁ ଟାଇପର ଜବ୍ ରହିବ? ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ମିଳିଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଲେଭେଲ 6ରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। 1/8/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 25 ବର୍ଷ। ଏଥିରେ 20ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 28 ବର୍ଷ। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ମିନିମମ୍ ବୟସ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 28 ବର୍ଷ। କିନ୍ତୁ ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 30 ବର୍ଷ। ଏଥିରେ 5 ବର୍ଷର ରିଲାକ୍ସେସନ ରହିଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସ ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ ଡିଟେଲ୍ସ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏଥିରେ ଦୁଇ ପ୍ରକାରର ପୋଷ୍ଟ ରହିଛି। ପ୍ରଥମଟି ହେଲା Sub Inspector SI Central Armed Police Force ପାଇଁ ରହିଛି ଏବଂ ଦ୍ୱିତୀୟଟି ହେଲା ଏସ୍ଆଇ ବା ସବ୍ ଇନ୍ସପେକ୍ଟର ଫର ଦିଲ୍ଲୀ ପୁଲିସ ପାଇଁ ପୋଷ୍ଟ ରହିଛି। ଏଥିରେ SI Central Armed Police Force ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ପାସ୍ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ SI Central Armed Police ଫୋର୍ସରେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ଡିଗ୍ରୀ କରିଛନ୍ତି, ବିଇ ହଉ, ବିଟେକ୍ ହଉ, ଯଦି ଡିଗ୍ରୀ ହାସଲ କରୁଛନ୍ତି, ତାହେଲେ ମଧ୍ୟ ଏଇ ଏସ୍ଆଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ SI for Delhi Police Force ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 any stream pass, ତା ସହିତ driving licence for male candidate ପାଇଁ ରଖାଯାଇଛି। ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ +3 ପାସ୍ କରିଥିବେ, ତା ସହିତ driving licence, light motor vehicle ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଏଇ ଏସ୍ଆଇ ଫର ଦିଲ୍ଲୀ ପୁଲିସ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକ ନାହିଁ। ସେମାନେ କେବଳ +3 ପାସ୍ ଯଦି କରୁଛନ୍ତି, ତାହେଲେ ଏଇ ଏସ୍ଆଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ପ୍ରୋସେସ କିପରି ରହିବ ନା ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଅନଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 22 ଜୁଲାଇ 2023 ରହିଛି ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 15 ଅଗଷ୍ଟ 2023 ରହିଛି। ଏଥିରେ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି। ଆପଣ 15 ଅଗଷ୍ଟ 2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ଏଥିରେ ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 100 ଟଙ୍କା ରଖାଯାଇଛି। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ, ଏସସି, ଏସଟି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆପ୍ଲିକେସନ ଫି ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ଫ୍ରିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ? ଆପଣ ଅନଲାଇନ ମାଧ୍ୟମରେ ହିଁ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ, ଯୋଉଟାକି ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ଏହି ରିଟେନ୍ ଟେଷ୍ଟ ଦେଖିବାକୁ ଗଲେ ଦୁଇଟି ପେପର ରହିଛି, ପେପର 1 ଏବଂ ପେପର 2। ଏଥିରେ ପେପର 1ରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରେ 50ଟି କ୍ୱେଶ୍ଚିନ୍ ପାଇଁ 50 ମାର୍କ ରହିଛି।
ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ ପାଇଁ 50ଟି କ୍ୱେଶ୍ଚିନ୍ ପାଇଁ 50 ମାର୍କ ରଖାଯାଇଛି। ସେହିପରି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ 50ଟି କ୍ୱେଶ୍ଚିନ୍ ପାଇଁ 50 ମାର୍କ ରହିଛି। ଇଂଲିଶ କମ୍ପ୍ରିହେନ୍ସନରେ 50ଟି କ୍ୱେଶ୍ଚିନ୍ ପାଇଁ 50 ମାର୍କ ରହିଛି। ଟୋଟାଲ ଦେଖିବାକୁ ଗଲେ 200ଟି କ୍ୱେଶ୍ଚିନ୍ ପାଇଁ 200 ମାର୍କ ରଖାଯାଇଛି ଏବଂ ଏଥିରେ ଏଇ 2 ଆୱାର୍ସର ଡ୍ୟୁରେସନ ରଖାଯାଇଛି। ଆପଣଙ୍କୁ ଏଇ ପେପର ୱାନରେ ଆନ୍ସର ଦେବା ପାଇଁ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ତାପରେ ରହିଛି ଆପଣଙ୍କର ପେପର ଟୁ। ପେପର ଟୁରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଇଂଲିଶ ଲାଙ୍ଗୁଏଜ ଏବଂ କମ୍ପ୍ରିହେନ୍ସନ ରହିଛି। ଏଇ ଇଂଲିଶ ଲାଙ୍ଗୁଏଜ ଏବଂ କମ୍ପ୍ରିହେନ୍ସନରେ 200ଟି କ୍ୱେଶ୍ଚିନ୍ ପାଇଁ 200 ମାର୍କ ରଖାଯାଇଛି ଏବଂ ଏଥିରେ ଡ୍ୟୁରେସନ 2 ଆୱାର୍ସ ରଖାଯାଇଛି, 2 ଘଣ୍ଟା ରଖାଯାଇଛି। ଆପଣଙ୍କୁ ଏଇ ପେପର ଟୁରେ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ଏଥିରେ ପେପର ୱାନ୍ ଏବଂ ପେପର ଟୁରେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ। ଏଥିରେ ନେଗେଟିଭ ମାର୍କିଂ ରହିଛି। ଯଦି ଆପଣ ତିନୋଟି ଭୁଲ କରନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିବ ଏବଂ ଏଥିରେ ସମସ୍ତ କ୍ୱେଶ୍ଚିନ୍ର ଭ୍ୟାଲୁ 1 ମାର୍କ ରହିବ। ଆପଣ ଯଦି ଗୋଟେ ଠିକ୍ କରୁଛନ୍ତି, 1 ମାର୍କ ମିଳିବ। ଯଦି ତିନୋଟି ଭୁଲ କରୁଛନ୍ତି, 1 ମାର୍କ ଆପଣଙ୍କର କଟିବ। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଫିଜିକାଲ ଟେଷ୍ଟ ରହିଛି। ଫିଜିକାଲ ଟେଷ୍ଟରେ ଆପଣଙ୍କର ପିଏସଟି ଏବଂ ପିଇଟି ଟେଷ୍ଟ ରହିଛି। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ପିଇଟି ବା ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରଖାଯାଇଛି। ଏହି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ 170 ସେଣ୍ଟିମିଟର ରଖାଯାଇଛି ଏବଂ ଚେଷ୍ଟ ଦେଖିବାକୁ ଗଲେ 80 ସେଣ୍ଟିମିଟର ରଖାଯାଇଛି, ଏକ୍ସପାଣ୍ଡେଡ 85 ସେଣ୍ଟିମିଟର ରଖାଯାଇଛି। ଆପଣ ଯଦି 170 ସେଣ୍ଟିମିଟର ହାଇଟ୍ ଅଛନ୍ତି ଏବଂ 80 ସେଣ୍ଟିମିଟର ଚେଷ୍ଟ ଅଛି ଏବଂ ଏକ୍ସପାଣ୍ଡେଡ ଯଦି 85 ସେଣ୍ଟିମିଟର ଅଛି, 85 ସେଣ୍ଟିମିଟର, ତାହେଲେ ଆପଣ ଏଇ ପିଏସଟି ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ସେହିପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ରଖାଯାଇଛି 157 ସେଣ୍ଟିମିଟର। ମହିଳା ପ୍ରାର୍ଥୀମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ରଖାଯାଇଛି। ଯଦି ମହିଳା ପ୍ରାର୍ଥୀ 157 ସେଣ୍ଟିମିଟର ହାଇଟ୍ ଅଛନ୍ତି, ତାହେଲେ ସେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ପିଇଟି ଟେଷ୍ଟ ରହିଛି, ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରହିଛି। ଏଥିରେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଦୌଡ଼ ରହିଛି, 16 ସେକେଣ୍ଡରେ 100 ମିଟର ଦୌଡ଼ ରଖାଯାଇଛି। ସେହିପରି ଆଉ ଗୋଟେ ରହିଛି, 6.5 ମିନିଟରେ 1.6 କିଲୋମିଟର ଦୌଡ଼ ରହିଛି। ପ୍ରଥମଟି ହେଲା, 16 ସେକେଣ୍ଡରେ ଯଦି ଆପଣ 100 ମିଟର ଦୌଡ଼ି ପାରୁଛନ୍ତି, ତାହେଲେ ଆପଣ ଏଇ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ସେହିପରି 6 ମିନିଟ 30 ସେକେଣ୍ଡରେ ଆପଣ ଯଦି 1.6 କିଲୋମିଟର ଦୌଡ଼ି ପାରୁଛନ୍ତି, ତାହେଲେ ଏଥିରେ ମଧ୍ୟ କ୍ୱାଲିଫାଇ କରିପାରିବେ। ତାପରେ ରହିଛି ଲଙ୍ଗ ଜମ୍ପ, ଯୋଉଟାକି ତିନୋଟି ଚାନ୍ସରେ ଆପଣଙ୍କୁ 3.65 ମିଟର ଯଦି ଲଙ୍ଗ ଜମ୍ପ କରିପାରୁଛନ୍ତି, ତାହେଲେ ଏଥିରେ ମଧ୍ୟ କ୍ୱାଲିଫାଇ କରିପାରିବେ। ତାପରେ ରହିଛି ହାଇ ଜମ୍ପ ରହିଛି। ତିନୋଟି ଚାନ୍ସ ଭିତରେ ଆପଣଙ୍କୁ 1.2 ମିଟରର ହାଇ ଜମ୍ପ କରିବାକୁ ହେବ। ଯଦି ଆପଣ ତିନୋଟି ଚାନ୍ସରେ ଏଇ ହାଇ ଜମ୍ପଟି 1.2 ମିଟର ଯଦି ହାଇ ଜମ୍ପ କରିପାରୁଛନ୍ତି, ତାହେଲେ ଏଥିରେ କ୍ୱାଲିଫାଇ କରିପାରିବେ। ସେହିପରି ସର୍ଟ ପୁଟ୍ ରହିଛି। ତିନୋଟି ଚାନ୍ସ ଭିତରେ ଆପଣଙ୍କୁ 4.5 ମିଟରର 16 ଏଲବିର ସର୍ଟ ପୁଟ୍ କରିବାକୁ ହେବ। ଯଦି ସେ ଏତିକି କରିପାରୁଛନ୍ତି, 4.5 ମିଟର ଯଦି ସର୍ଟ ପୁଟ୍ କରିପାରୁଛନ୍ତି 16 ଏଲବିଏସ୍ ର, ତାହେଲେ ଏଥିରେ ମଧ୍ୟ ଆପଣ କ୍ୱାଲିଫାଇ କରିପାରିବେ। ସେହିପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ କଣ ରହିଛି ନା ଦୌଡ଼ ରହିଛି, 18 ସେକେଣ୍ଡରେ 100 ମିଟର ଦୌଡ଼ ରହିଛି। ତାପରେ ରହିଛି 4 ମିନିଟରେ 800 ମିଟର ଦୌଡ଼ ରଖାଯାଇଛି। ପ୍ରଥମଟି ହେଲା, 18 ସେକେଣ୍ଡରେ 100 ମିଟର ଯଦି ଦୌଡ଼ି ପାରୁଛନ୍ତି, ତାହେଲେ ଏଥିରେ କ୍ୱାଲିଫାଇ କରିବେ। ତାପରେ ରହିଛି, 4 ମିନିଟରେ ଯଦି 800 ମିଟର ଦୌଡ଼ି ପାରୁଛନ୍ତି, ତାହେଲେ ଏଥିରେ ମଧ୍ୟ କ୍ୱାଲିଫାଇ କରିପାରିବେ। ତାପରେ ରହିଛି ଲଙ୍ଗ ଜମ୍ପ ରହିଛି। ତିନୋଟି ଚାନ୍ସ ଭିତରେ 2.7 ମିଟର ଯଦି ଲଙ୍ଗ ଜମ୍ପ କରିପାରୁଛନ୍ତି, ଏଥିରେ କ୍ୱାଲିଫାଇ କରିପାରିବେ। ତାପରେ ଯଦି ତିନୋଟି ଚାନ୍ସରେ 0.9 ମିଟର ଯଦି ହାଇ ଜମ୍ପ କରିପାରୁଛନ୍ତି, ତାହେଲେ ଏଥିରେ କ୍ୱାଲିଫାଇ କରିପାରିବେ। ଏଇ ଚାରୋଟି ଯାକରେ ଯଦି କରିପାରୁଛନ୍ତି, ତାହେଲେ ଏଇ ପିଇଟି ଟେଷ୍ଟ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ତାପରେ ରହିଛି ଦଶମରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ ର ଆବଶ୍ୟକ ରହିଛି। ତାପରେ ଆପଣଙ୍କର ସିଗ୍ନେଚରକୁ କଳା କାଳିରେ ହ୍ୱାଇଟ ପେପରରେ ସିଗ୍ନେଚର କରିବେ, ସ୍କାନ କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 10 କେବିରୁ 20 କେବି ମଧ୍ୟ ରହିବ। ସେଇଟା ଯେତେବେଳେ ଆପଣ ଅନଲାଇନରେ ଅପଲୋଡ କଲା ବେଳକୁ ଏଇଟା ଆବଶ୍ୟକ ରହିଛି। ତାପରେ ରିସେଣ୍ଟ କଲର ପାସ୍ ଫଟୋକୁ ସ୍କାନ କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 20 କେବିରୁ 50 କେବି ମଧ୍ୟ ରହିବ। ସେଇଟା ମଧ୍ୟ ଆପଣଙ୍କୁ ଆବଶ୍ୟକ ରହିବ। ତାପରେ ସବା ଶେଷରେ ଗୋଟେ ଆଇଡି ପ୍ରୁଫର ମଧ୍ୟ ଆବଶ୍ୟକତା ରହିଛି, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ଫିଜିକାଲ ଟେଷ୍ଟ ରହିଛି, ଯୋଉଟା କି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରହିଛି। ଏଥିରେ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟରେ ଦୁଇଟି ପେପର ଅଛି, ପେପର ୱାନ୍ ଏବଂ ପେପର ଟୁ। ଯଦି ଆପଣ ପେପର ୱାନ୍ରେ କ୍ୱାଲିଫାଇ କଲେ, ତାପରେ ପେପର ଟୁ ଦେବେ। ପେପର ଟୁରେ ଯଦି କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର ମେଡିକାଲ ଫିଟନେସ୍ ଟେଷ୍ଟ। ଏଇ ମେଡିକାଲ ଫିଟନେସ୍ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାପରେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟର ଭେରିଫିକେସନ ରହିବ। ଅରିଜିନାଲ ଡକୁମେଣ୍ଟର ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଏସ୍ଆଇ ଇନ୍ ଦିଲ୍ଲୀ ପୁଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ ଏହି ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଅନଲାଇନର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 22/7/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 15/8/2023 ରହିଛି। ଆପଣଙ୍କର ଏଇ ରିଟେନ୍ ଟେଷ୍ଟଟି, ଏଇ ଡେଟ୍ଟି ଆପଣଙ୍କର ଅକ୍ଟୋବର 2023 ମଧ୍ୟରେ ଆପଣଙ୍କର ଏଇ ରିଟେନ୍ ଟେଷ୍ଟଟି ରହିବ। ଏଥିରେ ଦେଖନ୍ତୁ, ଦୁଇ ପ୍ରକାର ପୋଷ୍ଟ ରହିଛି, ଯୋଉଟାକି ଏସ୍ଆଇ ଜିଡି ଇନ୍ ସିଏପିଏଫ୍। ଏଥିରେ SI Sub Inspector Central Arm Police Force ପାଇଁ ରହିଛି ଏବଂ Sub Inspector SI in Delhi Police ପାଇଁ ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 6ରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏବଂ ଏଇ ଏସ୍ଆଇ ଜିଡି ପୋଷ୍ଟଟି ଆପଣଙ୍କର ଗ୍ରୁପ ବି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଇ ଏସ୍ଆଇ ଏକ୍ଜିକ୍ୟୁଟିଭ ଇନ୍ ଦିଲ୍ଲୀ ପୁଲିସର ଗ୍ରୁପ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ ସାଲାରୀ ଦେଖିବାକୁ ଗଲେ ଲେଭେଲ 6ରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଦୁଇଟି ଯାକ ପୋଷ୍ଟର ସାଲାରୀ ସେମ୍ ରହିଛି। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ ଦିଲ୍ଲୀ ପୁଲିସ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଟୋଟାଲ ଦେଖିବାକୁ ଗଲେ 109ଟି ଭ୍ୟାକେନ୍ସି ରହିଛି। ସେହିପରି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୁଲିସ ଫିମେଲ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଟୋଟାଲ ପୋଷ୍ଟ ଦେଖିଗଲେ 53ଟି ଭ୍ୟାକେନ୍ସି ରହିଛି। କିନ୍ତୁ ଏଥିରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ ଏସ୍ଆଇ ପୋଷ୍ଟ ଦେଖିବାକୁ ଗଲେ 1714ଟି ଭ୍ୟାକେନ୍ସି ରହିଛି। ଆପଣ ଏଠାରେ ଏଥିରେ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆରପିଏଫ୍, ଆଇଟିବିପି, ଏସ୍ଏସ୍ବି, ଏଥିରେ ଆପଣ ଦେଖନ୍ତୁ, ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଏଇ ଭ୍ୟାକେନ୍ସି ଗୁଡ଼ିକ ଆପଣ ଦେଖିନେବେ କେତେ ରହିଛି। ଟୋଟାଲ ଦେଖିବାକୁ ଗଲେ 1714ଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ 1/8/2023 ଅନୁଯାୟୀ ମିନିମମ୍ ବୟସ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 25 ବର୍ଷ। ଏଥିରେ 20ରୁ 25 ବର୍ଷ ପ୍ରାର୍ଥୀମାନେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ, ଡେଟ୍ ଅଫ ବାର୍ଥ ଆପଣ ଯଦି 2/8/1998ରୁ 1/8/2003 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ ରହିଛି, ଯୋଉଟାକି ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏକ୍ସ ସର୍ଭିସମ୍ୟାନ ପାଇଁ ମଧ୍ୟ 3 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଆପଣ ଇନଷ୍ଟ୍ରକ୍ସନଟିକୁ ଭଲ ଭାବରେ ପଢନ୍ତୁ। ଆପଣ ଏଲିଜିବଲ ଅନୁସାରେ ଯଦି ହେଇପାରୁଛନ୍ତି, ତାହେଲେ ଆପ୍ଲାଏ କରିନିଅନ୍ତୁ। ଏଥିରେ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିଲେ 15/8/2023 ଅନୁଯାୟୀ ଆପଣ ଯଦି +3 ପାସ୍ କରୁଛନ୍ତି, ବ୍ୟାଚେଲର ଡିଗ୍ରୀ ଯଦି ଆପଣ +3ରେ ଏନି ଷ୍ଟ୍ରିମରେ ପାସ୍ କରୁଥିବେ, ଆର୍ଟସ, କମର୍ସ, ସାଇନ୍ସ, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। କିମ୍ବା ଇକ୍ୱିଭାଲେଣ୍ଟ, ମାନେ ଆପଣ ଯଦି ଡିଗ୍ରୀ କରୁଛନ୍ତି, ବିଇ ଅର୍ ବିଟେକ୍ ଡିଗ୍ରୀ ଯଦି ହାସଲ କରୁଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର 15/8/2023 ଭିତରେ ଆପଣ ଯଦି କମ୍ପ୍ଲିଟ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏସ୍ଆଇ ଦିଲ୍ଲୀ ପୁଲିସ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ +3 ପାସ୍ ସହ ଲାଇଟ୍ ମୋଟର ଭେହିକଲର ଯଦି ଆପଣଙ୍କର ଲାଇସେନ୍ସ ଅଛି, ମୋଟର ସାଇକେଲ କିମ୍ବା କାରର ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ପୁରୁଷ ପ୍ରାର୍ଥୀ ଯଦି ହୋଇଥିବେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକ ନାହିଁ। କେବଳ ଯଦି +3 ପାସ୍ କରୁଛନ୍ତି, ତାହେଲେ ସେ ସିଆଇପିଏଫ୍ ଏସ୍ଆଇ ପୋଷ୍ଟ ଆପ୍ଲାଏ କରିପାରିବେ। କିନ୍ତୁ ଦିଲ୍ଲୀ ପୁଲିସରେ ଯଦି ପୁରୁଷ ପ୍ରାର୍ଥୀ ହୋଇଥିବେ, ତାହେଲେ ଡ୍ରାଇଭିଂ ଲାଇସେନ୍ସ ସହ +3 ଯଦି ପାସ୍ କରୁଛନ୍ତି, ସେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣ କିପରି ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ୱେବସାଇଟଟି ରହିଛି, ssc.nic.in site ରହିଛି। ସେଥିରେ ଡିଟେଲ ଇନଷ୍ଟ୍ରକ୍ସନ ରହିଛି, ଏନେକ୍ସର 1, ଏନେକ୍ସର 2 ରହିଛି। ସେ ଏନେକ୍ସର 1 ଗୁଡ଼ିକ ଭଲ ଭାବରେ ପଢି ନେବେ। କିପରି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ସବୁ ଦେଇଛି ଏନେକ୍ସରରେ, ଆପଣ ଦେଖିନେବେ, ତାପରେ ଯାଇ ଆପ୍ଲାଏ କରିନେବେ। ସବମିଶନ କରିବାର ଅନଲାଇନରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 15/8/2023 ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି ଦେଖିବାକୁ ଗଲେ 100 ରୁପିସ୍ ରହିଛି। 100 ଟଙ୍କାର ଆପ୍ଲିକେସନ ଫି ରହିଛି। ଜେନେରାଲ, ଇଡବ୍ଲ୍ୟୁଏସ୍ ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 100 ଟଙ୍କା ରହିଛି। କିନ୍ତୁ ଏସସି, ଏସଟି, ଏକ୍ସ ସର୍ଭିସମ୍ୟାନ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ଫିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ ନା, ଏଥିରେ ଭୀମ UPI, net banking, debit card କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଏଥିରେ ଦେଖନ୍ତୁ, ଏକ୍ଜାମ ସେଣ୍ଟରଟି କେଉଁଠି ରହିବ ନା, ଏଥିରେ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଦେଖିବାକୁ ଗଲେ ଭୁବନେଶ୍ୱର ରଖାଯାଇଛି। ସେଣ୍ଟର କୋଡ୍ ହେଉଛି 4604 ଏବଂ ସେଣ୍ଟର ନେମ୍ ହେଉଛି ଭୁବନେଶ୍ୱର ରଖାଯାଇଛି। ସେମାନେ ଚାହିଁଲେ ଏହି ସେଣ୍ଟରରେ ଦେଇପାରିବେ କିମ୍ବା ଯଦି ଅନ୍ୟ ଷ୍ଟେଟରେ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ଏକ୍ଜାମ ସେଣ୍ଟରଟି ଚଏସ୍ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି? ଆଧାର card, voter ID card, driving licence, PAN card, passport, ID proof, employee ID, ex serviceman, ଏଥିମଧ୍ୟରୁ ଆପଣଙ୍କୁ ଗୋଟେର ଆବଶ୍ୟକତା ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।